ଫିଲ୍ମର ଷ୍ଟଣ୍ଟ ସିନ୍ ଭଳି ଦିଲ୍ଲୀର ଚିଡ଼ିଆଖାନାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଚିଡ଼ିଆଖାନାରେ ବୁଲୁଥିବା ବେଳେ ଜଣେ ମାନସିକ ଅନଗ୍ରସର ଯୁବକ ସିଂହ ଖୁଆଡ଼କୁ ଡେଇଁ ପଡ଼ିଥିଲେ। ହେଲେ ସିଂହଟି ଯୁବକଙ୍କର କୌଣସି କ୍ଷତି ନ କରି ଛାଡ଼ି ଦେଇଥିଲା। ତାପରେ ଚିଡ଼ିଆଖାନା କର୍ମଚାରୀ ତାଙ୍କୁ ବାହାରକୁ ଆଣିଥିଲେ। ପର୍ଯ୍ୟଟକଙ୍କ ସୂଚନା ଅନୁସାରେ ଯୁବକ ଜଣକ ସିଂହ ଖୁଆଡ଼ ପାଖରେ ବୁଲୁଥିବା ବେଳେ ବାଡ଼ା ଉପରକୁ ଚଢ଼ିଥିଲେ। ସେଠାରେ ଥିବା ଲୋକେ ତାଙ୍କୁ ବାରଣ କରିବା ସତ୍ତ୍ୱେ ସେ ଖୁଆଡ଼ ଭିତରକୁ ଡେଇଁ ପଡ଼ିଥିଲେ ଆଉ ସିଧା ଯାଇ ସିଂହ ପାଖରେ ବସିଯାଇଥିଲେ। ସିଂହ ତାଙ୍କ ପାଖକୁ ଆସି ଶୁଙ୍ଘିଥିଲା। ଶେଷରେ ଯୁବକଙ୍କୁ ଛାଡ଼ି ପଳାଇଥିଲା। ଏହାପରେ ଚିଡ଼ିଆଖାନାର କର୍ମଚାରୀ ତାଙ୍କୁ ଉଦ୍ଧାର କରିଥିଲେ।
तो आपका ये नाम जो है रिहान खान एक जो है करीब 28 साल का नौजवान है और हमारा गार्ड तैनात था वहाँ पर और उससे कह के वो कूदा है और कूदा तो उसके बाद केज के अंदर फ़ौरन ही हमें इन्फॉर्मेशन मिल गई कि आदमी कूद चुका है। तो हमारा सारा प्रोटोकॉल, हमारी डॉक्टर्स की टीम वहाँ साइड पर पहुँच गई। फिर हमारे आदमी 10-12 आदमी अंदर कूदे और उस आदमी को पकड़ के केज से बाहर लाए।
ଏମିତି ବିଚଳିତ କରିବା ଭଳି ଘଟଣା ଅନେକ। 2014 ସେପ୍ଟେମ୍ବର 24ରେ ଦିଲ୍ଲୀର ଏହି ଚିଡ଼ିଆଖାନାର ଧଳା ବାଘ ସଫାରିକୁ ମକସୁଦ ନାମକ ଜଣେ ଯୁବକ ଡେଇଁ ପଡ଼ିଥିଲେ। ବୁଲୁଥିବା ବାଘ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କଲାବେଳେ ହାତ ଯୋଡ଼ି ନେହୁରା ହୋଇଥିଲେ। ହେଲେ ଯୁବକଙ୍କୁ ରକ୍ଷା କରିବାକୁ ବାଘ ଉପରକୁ ଢେଲା ମାଡ଼ କରିବାରୁ ଧଳା ବାଘ ବିଜୟ ମକସୁଦଙ୍କୁ ଝାମ୍ପ ମାରି ଆକ୍ରମଣ କରିବା ସହିତ ନେଇଯାଇଥିଲା। ସେହିପରି 2012 ଜୁଲାଇରେ ଝାଡ଼ଖଣ୍ଡ ଚିଡ଼ିଆଖାନାରେ ମଧ୍ୟ ସମାନ ଘଟଣା ଘଟିଥିଲା। ବାଘ ଖୁଆଡ଼ରେ ପଶିଯାଇଥିବା ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। 2017 ସେପ୍ଟେମ୍ବର 22ରେ ମଧ୍ୟ ଭୁବନେଶ୍ୱର ନନ୍ଦନକାନନ ଚିଡ଼ିଆଖାନାରେ ଏମିତି ଏକ ଘଟଣା ଘଟିଥିଲା। ବାଲିକୁଦା ଅଞ୍ଚଳର ପ୍ରକାଶ ପାଣି ନାମକ ଜଣେ ବ୍ୟକ୍ତି 31 ନମ୍ବର ଖୁଆଡ଼ରେ ପଶି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତେବେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।